ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗ୍ୟାସ୍ ନୁହେଁ ବରଂ ଚୁଲିରେ ରୋଷେଇ। ଏଲ୍ପିଜି ଦର ବୃଦ୍ଧି ଯୋଗୁଁ ମୁଣ୍ଡ ଝାଇଁ ଝାଇଁ। ତେଣୁ ରାଜଭବନ ଆଗରେ ଚୁଲି ଜାଳି ପ୍ରତିବାଦ କରିଛି ବିଜେଡି। ଉଜ୍ଜଳା ଯୋଜନାକୁ ଉଜୁଡ଼ା ଯୋଜନା କହି କେନ୍ଦ୍ର ବିରୋଧରେ ନାରାବାଜି ପରେ ଦର ପ୍ରତ୍ୟାହାର ପାଇଁ ରାଜ୍ୟପାଳଙ୍କୁ ଦିଆଯାଇଛି ଦାବିପତ୍ର। ଏଲ୍ପିଜି ମୂଲ୍ୟରେ 50 ଟଙ୍କା ବୃଦ୍ଧି ଖାଉଟିଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା କହିଛି ବିଜେଡି। ହେଲେ ବିଜେପି କହିଛି, ବିଜେଡି ରାଜରାସ୍ତାକୁ ନ ଆସି ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କଲେ ଦର କମିଯିବ।
ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ନିଆଁ, ତେଣୁ ବିଜେଡି ବି ନିଆଁ ବାଣ। ଏଲ୍ପିଜି ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ବିରୋଧରେ ଶାସକ ଦଳର ମୋର୍ଚ୍ଚା। ବିଭିନ୍ନ ଫୋରମରେ ତୀବ୍ର ସମାଲୋଚନା ପରେ ରାଜରାସ୍ତାରେ ବିଜେଡି। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ମହିଳା ଜନତା ଦଳ। ପ୍ରତିବାଦ ସଭା ମାଧ୍ୟମରେ ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ଦଳ। ଏ ହେଉଛି ସେହି ପ୍ରତିବାଦର ଦୃଶ୍ୟ। ଏଠି ସିଲିଣ୍ଡର ଥୁଆ ହୋଇଛି, ଆଉ ଚୁଲିରେ ରୋଷେଇ ହେଉଛି। କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କରିବା ସହ ଏଲ୍ପିଜି ଦର ହ୍ରାସ ପାଇଁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ବିଜେଡି। 2014ରେ ଏଲ୍ପିଜି ସିଲିଣ୍ଡର ଦାମ 410 ଟଙ୍କା ଥିବାବେଳେ ଏବେ ଭୁବନେଶ୍ୱରରେ 1129 ଟଙ୍କା ହୋଇଛି। 2022 ଜୁଲାଇଠାରୁ ଅପରିବର୍ତ୍ତିତ ରହିଥିବା ରନ୍ଧନ ଗ୍ୟାସ୍ ଦରରେ ହଠାତ୍ 50 ଟଙ୍କା ବୃଦ୍ଧି ପାଇଛି। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଗୃହିଣୀଙ୍କ ହାଣ୍ଡିଶାଳ ଚିନ୍ତା ବଢ଼ାଇଥିବା ବେଳେ ପ୍ରଭାବିତ ହୋଇଛନ୍ତି ଠେଲା ବେପାରୀଠାରୁ ହୋଟେଲ ମାଲିକ। ରୋଷେଇ ଘରେ ମହଙ୍ଗା ନିଆଁକୁ ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧି ଆହୁରି ତୀବ୍ର କରିଛି। ଏକାଥରକେ ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟରେ 50 ଟଙ୍କା ବୃଦ୍ଧି ଖାଉଟିଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା କହିଛି ବିଜେଡି।
ମାନ୍ୟବର ପ୍ରଧାନମନ୍ତ୍ରୀ 2014 ମସିହାରେ ଯେଉଁ କଥା କହି ମନ କିଣିଥିଲେ, ଉଜ୍ଜଳା ଯୋଜନା କଥା କହିଥିଲେ, ମହିଳାମାନଙ୍କର ଆଖିରୁ ଲୁହ ପୋଛିବା କଥା କହିଥିଲେ, ସବକା ସାଥ ସବକା ବିକାଶ କଥା କହୁଥିଲେ, କିନ୍ତୁ ଆଜିର ଅର୍ଥନୀତି ଦରଦାମ ସ୍ଥିତି ଯାହା, ସେଥିରେ 50 ଟଙ୍କାର ଦର ବୃଦ୍ଧି ବହୁତ ବାଧିବ।
ଯେଉଁ ସରକାର 2014 ଆଗରୁ ଗ୍ୟାସ୍ ଚୁଲି ଉପରେ କାଠ ରଖି ପ୍ରତିବାଦ କରୁଥିଲେ, ଯେତେବେଳେ 412 ଟଙ୍କା ଥିଲା ଗ୍ୟାସ୍, ଆଜି ଆସିକି 1129 ଟଙ୍କା ହେଲା। କୁଆଡ଼େ ଗଲେ ଆଜ୍ଞା? ତାଙ୍କୁ ପଚାରନ୍ତୁ, ଯାଇକି ଥରେ ପଚାରନ୍ତୁ। ତାଙ୍କୁ କ'ଣ ବାଧୁନି? ବାଧୁଥିବ, ବାଧିଲେ ବି କିଛି କହିପାରିବେନି। ଆମର ଓଡ଼ିଆରେ ପୁଣି ଗୋଟେ କଥା ଅଛି, ଅଜାଗା ଘା ଦେଖି ହୁଏନି କି ଦେଖାଇ ହୁଏନି।
ହେଲେ ବିଜେଡିକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ। ବିଜେପି ମୁଖପାତ୍ର ସୋନାଲି ସାହୁ କହିଛନ୍ତି, ବିଜେଡି ରାଜରାସ୍ତାକୁ ଆସିବା ପୂର୍ବରୁ ହୋମୱାର୍କ କରି ଆସିବାର ଥିଲା। ଗ୍ୟାସ୍ ଦର ବୃଦ୍ଧି ହେବା ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ। ତେଣୁ ରାଜରାସ୍ତାକୁ ନ ଆସି ଟ୍ୟାକ୍ସ ଛାଡ଼ କରନ୍ତୁ ରାଜ୍ୟ ସରକାର। ନବ ଦାସ ହତ୍ୟା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏହା ବିଜେଡିର ପ୍ରୟାସ। ବିଜେପିକୁ ବଦନାମ କରିବାକୁ ବିଜେଡି ଡ୍ରାମା କରୁଥିବା କହିଛନ୍ତି ସୋନାଲି।
ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ ଗ୍ୟାସ୍ର ଦର ଆନ୍ତର୍ଜାତୀୟ ବଜାର ଦର ଅନୁସାରେ ଏଠି ସ୍ଥିର ହୋଇଥାଏ। ସରକାରଙ୍କ ହାତରେ ଦରକୁ ନିୟନ୍ତ୍ରଣ କରିବାର କୌଣସି ଅଧିକାର ନାହିଁ। ତେଣୁ ଗ୍ୟାସ୍ ଉପରେ ଯେଉଁ ସବୁ କଥାବାର୍ତ୍ତା କରୁଛନ୍ତି, ଦରଦାମକୁ ନେଇକରି ଯେଉଁ ସବୁ କଥାବାର୍ତ୍ତା କରୁଛନ୍ତି, ଇଏ କେବଳ କୁମ୍ଭୀର କାନ୍ଦଣା। ନବ ଦାସଙ୍କ ହତ୍ୟା ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଇ ସବୁ ମୁଖ୍ୟ ମୁଦ୍ଦାରୁ ଓଡ଼ିଶାବାସୀଙ୍କର ନଜର ହଟାଇବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଇଏ ଏକ ସୋଚି ସମଝି ଚାଲ।
ପୂର୍ବରୁ ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା ଗ୍ରାହକଙ୍କୁ ମିଳୁଥିବା ସବସିଡି ବା ରିହାତି ଅର୍ଥ ଏବେ ପ୍ରାୟତଃ ମିଳୁନାହିଁ। ସେପଟେ 2019 ସାଧାରଣ ନିର୍ବାଚନ ପରେ ଦରଦାମ ବୃଦ୍ଧିକୁ ନେଇ ପ୍ରଥମ ଥର ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଯୁବ ମୋର୍ଚ୍ଚା କର୍ମୀଙ୍କୁ